ଝାଡ଼ଖଣ୍ଡ ଚାଇବାସାରେ ସିଆରପିଏଫ୍ ଏବଂ ନକ୍ସଲ ମୁହାଁମୁହିଁ। କେନ୍ଦୁଝର ଆନନ୍ଦପୁରର ଯବାନ ଶହୀଦ, ଆଉ ଜଣେ ଗୁରୁତର। ଡ୍ୟୁଟିରୁ ଫେରୁଥିବା ବେଳେ ଆମ୍ବୁଶ କରିଥିଲା ଲାଲବାହିନୀ। ହଟିବ ବ୍ରିଟିଶ ଅମଳର ଆଇନ ବ୍ୟବସ୍ଥା। ଆଇପିସି, ସିଆରପିସି ଏବଂ ଆଇଇଏ ହଟାଇବାକୁ ସଂସଦରେ ବିଲ୍ ଆଣିଲେ ଗୃହମନ୍ତ୍ରୀ ଅମିତ ଶାହା। ଭାରତୀୟ ନ୍ୟାୟ ସଂହିତା, ଭାରତୀୟ ନାଗରିକ ସୁରକ୍ଷା ସଂହିତା ଓ ଭାରତୀୟ ସାକ୍ଷ୍ୟ ଅଧିନିୟମ କରିବାକୁ ପ୍ରସ୍ତାବ। ନୂଆ ଆଇନ ବ୍ୟବସ୍ଥାରେ ନାବାଳିକା ଦୁଷ୍କର୍ମ ପାଇଁ ରହିବ ଫାଶୀର ବ୍ୟବସ୍ଥା। ଭିଡ଼ ହିଂସାର ହତ୍ୟାକାରୀଙ୍କୁ ମଧ୍ୟ ମୃତ୍ୟୁଦଣ୍ଡ। ଦେଶଦ୍ରୋହ ଆଇନକୁ ଉଚ୍ଛେଦ କରିବାକୁ ଅମିତ ଶାହାଙ୍କ ଘୋଷଣା। ମଣିପୁର ହିଂସା ନେଇ ପୁଣି ମୋଦିଙ୍କୁ ସିଧା ଟାର୍ଗେଟ କଲେ ରାହୁଲ ଗାନ୍ଧୀ। କହିଲେ, ନିଆଁ ଲିଭିବା ଚାହୁଁନାହାନ୍ତି ପ୍ରଧାନମନ୍ତ୍ରୀ, ଯଦି ଚାହୁଁଛନ୍ତି ସେନା ପଠାନ୍ତୁ। ସଂସଦରେ ଆଲୋଚନା ବେଳେ ପ୍ରସଙ୍ଗକୁ ଖାମଖିଆଲି ଭାବରେ ନେଇଥିବାର ଅଭିଯୋଗ। ସ୍ତନ କର୍କଟ ଚିକିତ୍ସାରେ ଆସିପାରେ ବୈପ୍ଳବିକ ପରିବର୍ତ୍ତନ। ସ୍ତନ କର୍କଟ ବଢ଼ାଉଥିବା ମଲିକ୍ୟୁଲକୁ ଚିହ୍ନଟ କରିଥିବା ଦାବି କଲା Bhubaneswar Institute of Life Science। ଔଷଧ ପ୍ରସ୍ତୁତି ପାଇଁ ପ୍ରି କ୍ଲିନିକାଲ ଟ୍ରାଏଲ୍ ଆରମ୍ଭ। ଭୁବନେଶ୍ୱର ଶୁଭଲକ୍ଷ୍ମୀ ସନ୍ଦେହଜନକ ମୃତ୍ୟୁ ଘଟଣା। ବୟଫ୍ରେଣ୍ଡ ଅନିଲର ମୋବାଇଲ ଜବତ କଲା ଲକ୍ଷ୍ମୀସାଗର ଥାନା ପୋଲିସ। ଚାଲିଛି ଖୋଳତାଡ଼। ସେପଟେ ଶୁଭଲକ୍ଷ୍ମୀ ଆତ୍ମହତ୍ୟା କରିଥିବା ସ୍ପଷ୍ଟ କଲେ ଡିସିପି। ରାଜ୍ୟ କ୍ୟାବିନେଟ୍ରେ 19 ପ୍ରସ୍ତାବକୁ ମଞ୍ଜୁରୀ। ନୂଆ ଯୋଜନା ନୂତନ ଉନ୍ନତ ଅଭିଳାଷ ବା ନୂଆକୁ ମିଳିଲା ମଞ୍ଜୁରୀ। ମିଲେଟ୍ ମିଶନକୁ ପ୍ରୋତ୍ସାହନ ପାଇଁ ସ୍ୱତନ୍ତ୍ର ପାଣ୍ଠିକୁ ମୋହର। ବ୍ୟାଙ୍କ ନଥିବା 4373 ପଞ୍ଚାୟତରେ ବ୍ୟାଙ୍କିଂ ସୁବିଧା ଦେବାକୁ ପ୍ରସ୍ତାବ ପାସ୍। ଏବଂ କୁକୁରକୁ ଶେଷ ସମ୍ମାନ। ମୃତ୍ୟୁର 11 ଦିନରେ ବାଲେଶ୍ୱର ଏଫ୍ଏମ୍ କଲେଜ ପରିସରରେ ଏକାଦଶାହ ପାଳନ। ସମାଧିସ୍ଥଳକୁ ଯାଇ ଆତ୍ମାର ସଦ୍ଗତି କାମନା କଲେ ଅଧ୍ୟାପକ ଏବଂ ଛାତ୍ରଛାତ୍ରୀ।